ପ୍ରେଜେଣ୍ଟସ୍ ଆଜିର ଖବର।
ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅପେକ୍ଷାରେ ସ୍ନାନବେଦୀ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ହାତୀବେଶ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ସଚିବ। ଜଗିବେ 68 ପ୍ଲାଟୁନ୍ ପୋଲିସ, 5 ଥାକିଆ ସୁରକ୍ଷା ବ୍ୟବସ୍ଥା। କିଏ ହେବେ ଅଷ୍ଟାଦଶ ଲୋକସଭାର ବାଚସ୍ପତି? ସର୍ବସମ୍ମତରେ ମନୋନୀତ ନା ଜୁନ୍ 26ରେ ହେବ ନିର୍ବାଚନ? ଦେଶ ସ୍ୱାଧୀନତା ପରଠୁ କେବେ ହୋଇନି ଲୋକସଭା ସ୍ପିକର ଇଲେକ୍ସନ। ଏଥର ନିର୍ବାଚନ ହେଲେ ହେବ ପ୍ରଥମ। ରେସ୍ରେ ଓମ୍ ବିର୍ଲା ଓ ଡି ପୁରନ୍ଦେଶ୍ୱରୀ। ବଦଳିବନି ଓଡ଼ିଶାର ହକି ସମ୍ପର୍କ। 3 ବର୍ଷ ବଢ଼ିଲା ହକି ଇଣ୍ଡିଆର ସ୍ପନ୍ସରସିପ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଆଲୋଚନା କଲେ ହକି ଇଣ୍ଡିଆ ସଭାପତି ଓ ମହାସଚିବ। 2018ରୁ ରାଜ୍ୟ ସରକାର ରହିଆସିଛନ୍ତି ପ୍ରାୟୋଜକ। ଏବେ 2036 ଯାଏଁ ସ୍ପନ୍ସରସିପ୍ ବୃଦ୍ଧି। ବାଲେଶ୍ୱର ସହରରେ ପୁଣି ବଢ଼ିଲା କର୍ଫ୍ୟୁ କୋହଳ ଅବଧି। କାଲି ସକାଳ 5ଟାରୁ ଦିନ 2ଟା ଯାଏଁ କର୍ଫ୍ୟୁ କୋହଳ। ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ହଟିବ କର୍ଫ୍ୟୁ। ଆସନ୍ତାକାଲିଠାରୁ କୋହଳ ହେବ ଲ୍ୟାଣ୍ଡଲାଇନ୍ ବେସ୍ଡ ଇଣ୍ଟରନେଟ୍। ପ୍ରେମିକ ସହ ମିଶି ନିଜେ ରଚିଥିଲେ ନିଜ ଅପହରଣ ଡ୍ରାମା। ଭଉଣୀର ମୁକ୍ତି ପାଇଁ ଫୋନ୍ରେ ଭାଇକୁ କୋଟିଏ ଟଙ୍କା ମାଗିଥିଲା ଅଭିଯୁକ୍ତ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ନାଁରେ ଦେଇଥିଲେ ଧମକ। ପର୍ଦ୍ଦାଫାଶ କଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ନୟାଗଡ଼ରୁ ବିବାହିତା ମହିଳା, ପ୍ରେମିକ ଓ ସହଯୋଗୀ ଗିରଫ। ଏବଂ 24 ଜିଲ୍ଲାକୁ ଛୁଇଁଲା ମୌସୁମୀ ବାୟୁ। 2 ଦିନ ଭିତରେ ସାରା ରାଜ୍ୟକୁ ଛୁଇଁବ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆସନ୍ତାକାଲି କେନ୍ଦୁଝର ଓ ମୟୂରଭଞ୍ଜରେ ହୋଇପାରେ ପ୍ରବଳ ବର୍ଷା। 25 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ।